Hello everyone, welcome back to Rasmit Education. ତ ଆଜି ଆପଣମାନଙ୍କ ପାଇଁ ସାହିତ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ MCQ ନେଇ ଆସିଛି ପିଲାମାନେ ଏହି ଭିଡ଼ିଓରେ। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 MCQ discussion କରିବା ଆଜି। ତ ଚାଲନ୍ତୁ ଦେଖିବା ସେ MCQ ଗୁଡ଼ିକ କ'ଣ କ'ଣ। ତା ପୂର୍ବରୁ ଚ୍ୟାନେଲଟିକୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହା ମାଧ୍ୟମରେ କି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ଟି ପହଞ୍ଚାଇ ପାରିବ। ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ମୋର ଏହି ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟି ପ୍ରୋଭାଇଡ଼ କରିଦେବି। କାହାର ଲିଙ୍କ ନା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ସେଇଠି ଆପଣମାନେ ଜଏନ୍ ହେଇକି ଏହି PDFରୁ ବି ଆପଣମାନେ କ'ଣ ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ଦେଖ, ପ୍ରଥମ ଭାଷା ଓଡ଼ିଆ, FL Odia. ତ ପାର୍ଟ 1 ତାର MCQ part 2 ବି ନେଇକି ଆସିବି। ଦେଖ, କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷା ଗୁଡ଼ିକ ଗୁରୁତ୍ୱ ରହିବ ନାହିଁ? ତ ଅପସନ୍ ଦେଖିବା, ହିନ୍ଦୀ ଭାଷା, ଇଂରାଜୀ ଭାଷା, ଭୋଜପୁରୀ ଭାଷା, ତାମିଲ ଭାଷା। ତ ସଠିକ୍ ଅପସନ୍ କ'ଣ ହେବ ଏଠି ନା ଇଂରାଜୀ ଭାଷା ରହିବ ନାହିଁ। ତ ନେକ୍ସଟ ଦେଖିବା, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ଭୋଟ ଦେବା, ନିର୍ବାଚିତ ହେବା। ତ ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ ନା ଭୋଟ ଦେବା। ତ ନେକ୍ସଟ ଦେଖିବା, ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା? ହିନ୍ଦୀ, ଓଡ଼ିଆ, ବଙ୍ଗଳା, ଆସାମିଆ। ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି, ବଙ୍ଗଳା ଭାଷା ସେ କହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 ନମ୍ବରର, ଶ୍ରୀ ରାମକୃଷ୍ଣଙ୍କ ସହ ନରେନଙ୍କ କେତେ ବର୍ଷର ସମ୍ପର୍କ ଥିଲା? ତ ଏଇ ନରେନ୍ଦ୍ର ବିବେକାନନ୍ଦ ପାଠ। ତ 5-6 ବର୍ଷ, 2-3 ବର୍ଷ, 4-5 ବର୍ଷ, 3-4 ବର୍ଷ। କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ରିପିଟ୍ ହୁଏ ପିଲାମାନେ ଏକ୍ଜାମ୍ରେ, ତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତ ସଠିକ୍ ଆନ୍ସରଟି କ'ଣ ହେବ ନା 5-6 ବର୍ଷର ସମ୍ପର୍କ ଥିଲା। କାହା କାହା ମଧ୍ୟରେ? ରାମକୃଷ୍ଣ ଆଉ ନରେନଙ୍କ ମଧ୍ୟରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶେଷରେ ବ୍ୟାକରଣର ଛନ୍ଦର ବି ମଧ୍ୟ 20ଟି MCQ ଅଛି ପିଲାମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଛନ୍ଦ ଅଳଙ୍କାର ପାଠଟି ସମସ୍ତଙ୍କ ପାଇଁ କଷ୍ଟ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଏବର କ୍ୱେଶ୍ଚିନ୍ କ'ଣ ଅଛି ନା ନରେନ ବିବେକାନନ୍ଦ ପ୍ରବନ୍ଧରେ ଶ୍ରୀ ରାମକୃଷ୍ଣଙ୍କୁ କ'ଣ ସମ୍ବୋଧନ କରିଛନ୍ତି? ଦିବ୍ୟଦ୍ରଷ୍ଟା, ମହାପୁରୁଷ, ଠାକୁର, ଭାଇ। ତ ସଠିକ୍ ଆନ୍ସର କ'ଣ ହେବ ନା ଏଠି ସଠିକ୍ ଆନ୍ସରଟି ହେବ ଆମର ଅପସନ୍ ସି, ଠାକୁର ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦିନେ ସନ୍ଧ୍ୟାବେଳେ ନରେନ କ'ଣ ହୋଇ ସମାଧିରେ ବୁଡ଼ିଗଲେ? ଜ୍ଞାନୀ ଗୁଣୀ, ଭକ୍ତ, ଜ୍ଞାନପ୍ରାପ୍ତି, ଜ୍ଞାନଶୂନ୍ୟ। ତ ସଠିକ୍ ଆନ୍ସରଟି କ'ଣ ହେବ ଏଠି? ତ ସଠିକ୍ ଆନ୍ସରଟି ହେବ ଆମର ଅପସନ୍ ବି, ଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? ତ 1930 ଡିସେମ୍ବରରେ ନା 1935 ଡିସେମ୍ବର ନା 1936 ଏପ୍ରିଲ 1, 1939 ମାର୍ଚ୍ଚ ମାସରେ। ତ ଏହାର ସଠିକ୍ ଆନ୍ସରଟି କ'ଣ ହେବ? ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ଏଠି? ଆନ୍ସର ଦିଅନ୍ତୁ କମେଣ୍ଟ ସେକ୍ସନରେ। ସଠିକ୍ ଆନ୍ସରଟି କ'ଣ ହେବ? 7ର ଏ ହେବ। ତ 1930 ମସିହା ଡିସେମ୍ବରରେ କ'ଣ ହେଇଥିଲା? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠା ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଳାତକ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? କାହ୍ନୁଚରଣ ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, କୁନ୍ତଳା କୁମାରୀ ସାବତ, ବିଦ୍ୟୁତ ପ୍ରଭା ଦେବୀ। ତ ଏଠି ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ବି, ସଚ୍ଚିଦାନନ୍ଦ ରାଉତରାୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ପରଜା, ଭୁକା, ଭୀମା ଭୂୟାଁ, ବୁଆ। ତ ସଠିକ୍ ଆନ୍ସରଟି କ'ଣ ହେବ ନା ଏଠି ଆମର ପରଜା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୀମା ଭୂୟାଁ ଉପନ୍ୟାସର ରଚୟିତାଙ୍କ ନାମ କ'ଣ? ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ସଚି ରାଉତରାୟ, ଗୋଦାବରୀଶ ମିଶ୍ର। ତ ଏଠି ସଠିକ୍ ଅପସନ୍ଟି ହେବ ଆମର ଗୋପୀନାଥ ମହାନ୍ତି, ଯିଏକି ଭୀମା ଭୂୟାଁ ଉପନ୍ୟାସର ରଚୟିତା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତମସା କିପରି ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି? ପାଖରେ ପାଇ, କରମର୍ଦ୍ଦନ କରି, କଳ କରି ନା ଗେଲ କରି। ତ ସଠିକ୍ ଆନ୍ସରଟି କ'ଣ ହେବ? ମଙ୍ଗଳ ଉଲ୍ଲାସ କବିତାଟି। ତ ସଠିକ୍ ଆନ୍ସର କ'ଣ ହେବ? 11ର ଅପସନ୍ ହେବ ସି, କଳ କରି। ତ ମନେ ରହିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାର ମଙ୍ଗଳ କାମନା ପାଇଁ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? ରାମଚନ୍ଦ୍ରଙ୍କ, ବାଲ୍ମୀକି, ଅନୁକମ୍ପା, ତମସା। ତ ସଠିକ୍ ଆନ୍ସରଟି କ'ଣ ହେବ ଏଠି ଆମର? Option A, Ramachandra. Next question ଦେଖିବା, ରବି ଆଗମନର ବାର୍ତ୍ତା କିଏ ପ୍ରଚାର କରନ୍ତି? ସୂର୍ଯ୍ୟ, ମୁନିଗଣ, ଉଷା, ସୀତା। ତ ଏଠି ସଠିକ୍ ଅପସନ୍ଟି କ'ଣ ହେବ ଆମର? ତ ସଠିକ୍ ଅପସନ୍ଟି ହେବ ଆମର ଉଷା। ରବି ଆଗମନର ବାର୍ତ୍ତା କିଏ ପ୍ରଚାର କରିଥିଲେ ନା ଉଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ତ ଏଠି ଅପସନ୍ ଦେଖିବା, ଅନ୍ଧାର, ଆଲୋକ, ହସ, ଦୁଃଖ। ତ ସଠିକ୍ ଅପସନ୍ଟି କ'ଣ ହେବ 14ର? ତ ସଠିକ୍ ଅପସନ୍ଟି ହେବ ଅପସନ୍ ବି, ଆଲୋକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମେ କେଉଁଠି ଥିଲେ? ହଁ, କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? ଅପସନ୍ ଦେଖିବା, ପୀଡ଼ନ, ଦୁଃଖର, ହସର, ଲୁହର। ତ ସଠିକ୍ ଆନ୍ସରଟି କ'ଣ ହେବ? 15 ନମ୍ବର ସଠିକ୍ ଆନ୍ସରଟି ହେବ ଅପସନ୍ ଏ, ପୀଡ଼ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତନ୍ଦ୍ରା ପରସ ଏହି ଶବ୍ଦର ଅର୍ଥ କ'ଣ? କଷ୍ଟ, ଆଳସ୍ୟ, ପରିଶ୍ରମ, ନିଦ୍ରା। ତ ସଠିକ୍ ଅପସନ୍ଟି କ'ଣ ହେବ? ଏହାର ଅର୍ଥ ହେଉଛି ଆଳସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମର ଅଳି ଅର୍ଦ୍ଦଳି କିଏ ସହିପାରେ? ମା, ବାପା, ଭାଇ, ଭଉଣୀ। ତ ଆମେ ଜାଣିଛନ୍ତି ଆମେ ଘରେ କିଏ ରୁହନ୍ତି, ସବୁ ଅଳି ଅର୍ଦ୍ଦଳି ଆମର କିଏ ସହନ୍ତି? ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର ଦିଅ। ଅପସନ୍ ଏ, ମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାର ହିତ ପାଇଁ ଦୁଃଖ ସହିବେ ବୋଲି କବି କହିଛନ୍ତି? ରାଜ୍ୟର, ଦେଶର, ଗାଁର, ଜଗତର। ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ ଡି, ଜଗତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବି ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? ସାହସ, ବୀର, ଆର୍ଯ୍ୟ, ଦେବ। ତ ସଠିକ୍ ଆନ୍ସରଟି କ'ଣ ହେବ ଏଠି? ଅପସନ୍ ବି, ବୀର ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର, ଏହି ଜନ୍ମରେ କ'ଣ କରିଥିବାରୁ ମାଟି ମାଆର ଦେଶକୁ ଭୁଲି ଆସିଛନ୍ତି? ମାପ, ତପ, ଦାନ, ଦୟା। ତ ସଠିକ୍ ଆନ୍ସର କ'ଣ ହେବ ଏଠି? ତ ସଠିକ୍ ଆନ୍ସରଟି ହେବ ଆମର କ'ଣ? ତପ କରିଥିବାରୁ ମାଟି ମାଆର ଦେଶକୁ ବୁଲି ଆସିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର, ହରିଗୁଡ଼ିଆ ପାଇଁ କାହା ଗଳାରେ ସ୍ୱର ପରିଚିତ ଥିଲା? ମଧୁ ତିଆଡ଼ି, ବ୍ରତ ତ୍ରିପାଠୀ, ନଟବର ବାବୁ, ବିହାରୀ ଲାଲ। ତ ଏଠି ସଠିକ୍ ଆନ୍ସରଟି କ'ଣ ହେବ ଏଠି? ତ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଛି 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 ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏ କଥା କିଏ କହିଥିଲେ? ବନ୍ଧୁ ଷଡ଼ଙ୍ଗୀ, ମଧୁ ତିଆଡ଼ି, ରବି ଗୁଡ଼ିଆ ନା ହରି ଗୁଡ଼ିଆ? ଏ କଥା କିଏ କହିଥିଲେ? କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ତ ସଠିକ୍ ଆନ୍ସର କ'ଣ ହେବ? କିଏ କହିଥିଲେ? ବନ୍ଧୁ ଷଡ଼ଙ୍ଗୀ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ ନାହିଁ? ଅପସନ୍ ଦେଖ କ'ଣ ଅଛି, ଚେରକୁ, ପୁରୁଣା ପତ୍ରକୁ, ଡାଳକୁ, ଗଣ୍ଡିକୁ। ତ ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସରଟି ହେବ ଅପସନ୍ ବି, ପୁରୁଣା ପତ୍ରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ଅପସନ୍ ଦେଖ ପିଲାମାନେ, ମଧୁ ତିଆଡ଼ି, ସୁରଜ ମଲ୍ଲ, ବନ୍ଧୁ ଷଡ଼ଙ୍ଗୀ ନା ନଟବର ବାବୁ, ନଟବର ସାହୁ। ତ ସଠିକ୍ ଆନ୍ସର କ'ଣ ହେବ ଏଠି? କମେଣ୍ଟରେ ଆନ୍ସର ଦିଅ ପିଲାମାନେ। ତ ସଠିକ୍ ଆନ୍ସରଟି କ'ଣ ହେବ ଆମର? ଅପସନ୍ ସି, ବନ୍ଧୁ ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମନ୍ଦିରରେ ପୂଜକ କିଏ ଥିଲେ? ଗୋପୀ ମିଶ୍ର, ମଧୁ ତିଆଡ଼ି, ବନ୍ଧୁ ଷଡ଼ଙ୍ଗୀ, ମଧୁ ମହାପାତ୍ର। ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି, ମଧୁ ତିଆଡ଼ି। ବୁଝିହେଲା ପିଲାମାନେ? ତ ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? ଜନ୍ମଭୂମିର ଦୃଶ୍ୟ, ସୂର୍ଯ୍ୟୋଦୟର ଦୃଶ୍ୟ, ଆକାଶର ଦୃଶ୍ୟ, ପରିବେଶର ଦୃଶ୍ୟ। ତ ସଠିକ୍ ଆନ୍ସର କ'ଣ ହେବ? କାହା କେଉଁ ଦୃଶ୍ୟ? ତ ସଠିକ୍ ଆନ୍ସରଟି ହେବ ଆମର ସୂର୍ଯ୍ୟୋଦୟର ଦୃଶ୍ୟ। ନରସିଂହ କ'ଣ ଅପୂର୍ବ ଦୃଶ୍ୟ ବୋଲି କିଏ କହିଥିଲେ? ନରସିଂହ ଦେବ କହିଛନ୍ତି। ଏଇଟା ଏଇ କ୍ୱେଶ୍ଚିନ୍ଟି କେଉଁ ଚାପ୍ଟରରୁ ଆସିଛି ଆପଣମାନେ ଜଣାନ୍ତୁ। ଅଲରେଡ଼ି ପିଲାମାନେ ତ ମୁଁ ତ ଆନ୍ସର କହିସାରିଲିଣି, ତ ଆପଣମାନେ କମେଣ୍ଟରେ କହିବେ ଏହି କ୍ୱେଶ୍ଚିନ୍ଟି କେଉଁ ଚାପ୍ଟରରୁ ଆସିଛି, ସେଇଟା ବି ଜାଣିବି ନା ଆପଣମାନେ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ କ'ଣ ମନେ ରଖିଛନ୍ତି। ସବୁ ଠକ ଏଠି। ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ଉତ୍କଳରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା, କୋଣାର୍କରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ନା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା? ତ ଛାୟା ମହାଦେବୀଙ୍କର କ'ଣ ଇଚ୍ଛା ଥିଲା? ତ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଇଚ୍ଛା ଥିଲା? ଛାୟା ମହାଦେବୀଙ୍କର ଇଚ୍ଛା ଥିଲା। ଛାୟା ମହାଦେବୀ କିଏ? କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ ଜଣାନ୍ତୁ, ଆନ୍ସର ଦିଅନ୍ତୁ ଜଲ୍ଦି।
ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଗୁଡ୍। କେଉଁ ଠାକୁରଙ୍କୁ ଅନୁକୂଳ ବେଳେ ଭାବିବାକୁ ଧରମାର ମା କହିଛନ୍ତି? ଚନ୍ଦ୍ରଦେବ, ସୂର୍ଯ୍ୟଦେବ, ଜଗନ୍ନାଥ, ମଙ୍ଗଳାମୀ। ତ ସଠିକ୍ ଆନ୍ସର କ'ଣ ହେବ ଏଠି? Option D, Mangalami. Next question ଦେଖିବା 29। ଚନ୍ଦ୍ରଭାଗା ତୀରରେ କିଏ ଏକାକୀ ପଦାଚାରଣ କରୁଥିଲେ? ଚନ୍ଦ୍ରଭାଗା କୂଳରେ କିଏ ପଦଚାରଣ କରୁଥିଲେ? ଶିଶୁ ମହାରଣା, ସରି, ବିଶୁ ମହାରଣା, ଶିବେଇ ସାନ୍ତରା, ଧରମା, ସୈନିକ। ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ ଏ, ବିଶୁ ମହାରଣା ଏକାକୀ ପଦାଚାରଣ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ବିଶୁ ତୁ ହାରି ଯାଇଛୁ ବୋଲି କିଏ ଉପହାସ କରି କହିଛନ୍ତି? ରାଜା, ଚୂଳହୀନ ମନ୍ଦିର, ସୈନିକ, ଶିଳ୍ପୀଗଣ। ଏକଥା କିଏ କହିଥିଲେ ତାଙ୍କୁ ପରିହାସ କରିକି? ତ ଚୂଳହୀନ ମନ୍ଦିର, ଚୂଳହୀନ ମନ୍ଦିର ଯେଉଁଟାକି କୋଣାର୍କ ମନ୍ଦିର ଦଧିନଉତି ଯେହେତୁ ଆମର ବସିପାରିନଥିଲା, ସେ କ'ଣ ଉପହାସ କରି ବିଶୁ ତୁ ହାରି ଯାଇଛୁ ବୋଲି ଉପହାସ କରି କହିଛନ୍ତି। ତ ଏବେ ଦେଖିବା ଆମର କ'ଣ ଅଛି। ଦେଖ ପିଲାମାନେ, ମୁଁ ଫାଷ୍ଟରୁ କହିଥିଲି ବ୍ୟାକରଣ ବିଭାଗ ଅଛି, ଛନ୍ଦରୁ କିଛି କୋଶ୍ଚିନ୍ ଅଛି ଆମର 20ଟି କୋଶ୍ଚିନ୍। କେତୋଟି? 20ଟି କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା ଏବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଦେଖ, ଆମର ଫାଷ୍ଟ କୋଶ୍ଚିନ୍ ଅଛି, ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ କେତେ ଭାଗରେ ବିଭକ୍ତ ପିଲାମାନେ? କିଏ କିଏ ଜାଣିଛ କମେଣ୍ଟ ସେକ୍ସନରେ ଜଣାନ୍ତୁ ଜଲ୍ଦି ଜଲ୍ଦି। ତ ଛନ୍ଦକୁ କ'ଣ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଆଉ ସେ ଦୁଇ ଭାଗରେ କ'ଣ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପିଲାମାନେ। ମୁଁ ଜାଣିଛି ଆପଣମାନେ ପାଠ ପଢ଼ୁଛନ୍ତି, ତା ବୋଲି ମୁଁ ଆପଣମାନଙ୍କୁ ପଚାରୁଛି, କୁହ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ମୁଁ ଉତ୍ତରଟି ଜଣେଇଦେଲି ଏବଂ ସେ ପ୍ରଥମ ଛନ୍ଦଟି କ'ଣ, ଦ୍ୱିତୀୟ ଛନ୍ଦଟି କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଛନ୍ଦ କବିତାକୁ କ'ଣ କରାଏ? ତ ସ୍ଥିତିଶୀଳ, ଗତିଶୀଳ, ପ୍ରଗତିଶୀଳ ନା ଚଳନ? ତ ଏଠି କ'ଣ କରାଏ? ତ ଏଠି ସଠିକ୍ ଆନ୍ସର କ'ଣ ହେବ? ଗତିଶୀଳ କରାଏ। ଆନ୍ସର ଦେଲ ପିଲାମାନେ? ଆନ୍ସର ଜଲ୍ଦି ଜଲ୍ଦି ଦିଅ। 1 ନମ୍ବର, ଛନ୍ଦ କେତେ ପ୍ରକାର? ଛନ୍ଦର ଦୁଇଟା, ସେ ଦୁଇଟି ଛନ୍ଦର ନାମ କ'ଣ? ଛନ୍ଦକୁ କେଉଁ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? ଗଳ୍ପ, ପ୍ରବନ୍ଧ, ପଦ୍ୟ, ଏକାଙ୍କିକା। ତ ଛନ୍ଦକୁ କ'ଣ ବୋଲି ବୈଶିଷ୍ଟ୍ୟ ଭାବରେ କରାଯାଏ? ପଦ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ କମେଣ୍ଟ ସେକ୍ସନରେ। କେତେ ଭାଗରେ? ନା ମିତ୍ରାକ୍ଷରୀ ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପୁଣି ଆପଣମାନଙ୍କ ପାଇଁ ଟାସ୍କ ରହିଲା, ସେ ତିନି ପ୍ରକାର ମିତ୍ରାକ୍ଷରକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ାକ କ'ଣ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପିଲାମାନେ। କେଉଁ ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି? ପୁଣି ସେମ୍ କ୍ୱେଶ୍ଚିନ୍। ଏହାର କ୍ୱେଶ୍ଚିନ୍ ମୁଁ କହିବିନି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟକୁ ଯିବି, ପଦର ପ୍ରତ୍ୟେକ ପଙ୍କ୍ତିଙ୍କୁ କ'ଣ କୁହାନ୍ତି? ତ ସଠିକ୍ ଆନ୍ସର କ'ଣ ହେବ ଏଠି? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ଯତିପାତ କାହା ଉପରେ ନିର୍ଭର କରେ? ପଦ, ପାଦ, ଛନ୍ଦ, ସ୍ୱର। ତ କାହା ଉପରେ ନିର୍ଭର କରେ? ତ ସଠିକ୍ ଅପସନ୍ କ'ଣ ହେବ ଏଠି? ସେ ଛନ୍ଦ ଉପରେ ନିର୍ଭର କରେ। ପିଲାମାନେ, ଆପଣମାନଙ୍କର କେଉଁ କେଉଁ ଗ୍ରାମାରର, ଓଡ଼ିଆ ବ୍ୟାକରଣର କେଉଁ ଚାପ୍ଟର ଆପଣମାନଙ୍କର ଡାଉଟ୍ ଅଛି କୁହନ୍ତୁ, ମୁଁ ସେ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ପୁରା ଡିଟେଲ୍ ଭାବରେ ଆପଣମାନଙ୍କୁ ବୁଝେଇଦେବି। ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ବା ଶ୍ୱାସଘାତ ନିଆଯାଏ ତାହାକୁ କ'ଣ କୁହାଯାଏ? ଯତି, ପାଦ, ପଦ ନା ଚନ୍ଦ? କ'ଣ ବୋଲି କୁହାଯାଏ? ସଠିକ୍ ଆନ୍ସର କ'ଣ ହେବ ଏଠି? ଯତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେ ଦୁଇଟି ଟାସ୍କର ଉତ୍ତର ଦେବ ପିଲାମାନେ କମେଣ୍ଟ ସେକ୍ସନରେ। କେଉଁ ଛନ୍ଦରେ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ଅପସନ୍ ଦେଖିବା, ବଙ୍ଗଳାଶ୍ରୀ, ନଟବାଣୀ, ଦାଣ୍ଡି, ଗୁଜରୀ। ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ ସି ହେବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦାଣ୍ଡିବୃତ୍ତ ଛନ୍ଦରେ ଗୋଟିଏ ପଦର କେତୋଟି ପଦ ଥାଏ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ସଠିକ୍ ଅପସନ୍ କ'ଣ ହେବ ଏଠି? ଅପସନ୍ ଏ, ଦୁଇଟି ପାଦ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ବାକ୍ୟର ଶୋଭା ବୃଦ୍ଧି କରେ? ଅଳଙ୍କାର, ଛନ୍ଦ, ଛାନ୍ଦ, ପଦ। ତ ବାକ୍ୟର ଶୋଭା କିଏ ବୃଦ୍ଧି କରେ? ସଠିକ୍ ଉତ୍ତର କ'ଣ ହେବ? ଅଳଙ୍କାର, ଯିଏକି ବାକ୍ୟର ଶୋଭାକୁ ବୃଦ୍ଧି କରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ଛନ୍ଦ, ଛାନ୍ଦ, ଯତିପାତ, ଅଳଙ୍କାର। ପିଲାମାନେ, ଆପଣମାନଙ୍କୁ କ୍ଲିୟରରେ ଦେଖାଯାଉଛି ତ? ଟିକେ ମାନେ ବ୍ଲର୍ ହେଇଯାଇଛି। ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ ଡି, ଅଳଙ୍କାର ବୋଲି କୁହାଯାଏ। 13 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଶବ୍ଦାଳଙ୍କାର ଦ୍ୱାରା କ'ଣ ସରସ ଓ ସୁନ୍ଦର ହୋଇଥାଏ? ଶବ୍ଦାଳଙ୍କାର ଦ୍ୱାରା କ'ଣ ସରସ ସୁନ୍ଦର ହୋଇଥାଏ ପିଲାମାନେ? ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଏ, ଶବ୍ଦ। ତାପରେ ନେକ୍ସଟ ଦେଖିବା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କୁହାଯାଏ? ସଠିକ୍ ଅପସନ୍ କ'ଣ ହେବ ଏହାର? ଅପସନ୍ ସି, ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି କରି ନାମକ ଅଳଙ୍କାର ହୁଏ? ସମାର୍ଥବୋଧକ, ବିପରୀତ ବର୍ଦ୍ଧକ, ଭିନ୍ନାର୍ଥବର୍ଦ୍ଧକ, ଯୁଗ୍ମ। ତ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ଆମର ଭିନ୍ନତା ବୋଧକ, ଭିନ୍ନ ଭିନ୍ନ ଅର୍ଥର। ଯେଉଁ ଶବ୍ଦ ପ୍ରକୃତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ, ତାକୁ କି ଶବ୍ଦ କୁହାଯାଏ? ମୌଳିକ ଶବ୍ଦ, ଶ୍ଲିଷ୍ଟ ଶବ୍ଦ, ରୂଢ଼ି ଶବ୍ଦ, ବାସ୍ତବ ଶବ୍ଦ। ତ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସି, ରୂଢ଼ି ଶବ୍ଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦେହ ଲଗା ରୂଢ଼ିର ପ୍ରଶ୍ନ ଆସିଛି ପିଲାମାନେ। ଦେଖ, ଦେହ ଲଗା ରୂଢ଼ିର ଅର୍ଥ କ'ଣ ନା ଅତି ବିଶ୍ୱାସୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ତ ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ହେବ? କିଏ ଜାଣିଛ ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଅ। ରୂଢ଼ି ଅଳଙ୍କାର ଚାପ୍ଟରଟି ପଢ଼ିଛ ନା ପଢ଼ିନ ପିଲାମାନେ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ହେଉଛି ହୁଙ୍କା ପିଟାର ରୂଢ଼ିର ଅର୍ଥ। ତ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ କ'ଣ? ପ୍ରଶ୍ରୟ ଦେବା, ସୁବିଧା ଦେବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା ନା କୌଶଳରେ ଆୟତ୍ତ କରିବା? ତ ସୁଅ ମୁହଁରେ ଯିବା ଅର୍ଥାତ୍ କ'ଣ? ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ତ ଦେଖ, ଆସିଲା ଆମର ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ ନା କୌଣସି ବସ୍ତୁ ସହିତ ଯଦି ଆମେ ତୁଳନା କରିକି କହିବା ନା, ତାକୁ ଆମେ ତୁଳନାତ୍ମକ ରୂଢ଼ି। ଏଇଟା କ'ଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ, ଆମର ତିନି ପ୍ରକାରର ରୂଢ଼ି ଅଛି, ଆପଣମାନେ ପଢ଼ିଛନ୍ତି। ଦେଖ, ଏଇଟା କ'ଣ କ୍ୱେଶ୍ଚିନ୍ ପଚାରିଛି ନା ଏଥିମଧ୍ୟରୁ କେଉଁଟା ତୁଳନାତ୍ମକ ରୂଢ଼ି ବାଛ। ଶୁଆ ପରି ଘଷିବା, ହାତ କରିବା, ଦାଉ ସାଧିବା, ମନ ଘର କରିବା। ତ ଦେଖ, ଏଠି ଫାର୍ଷ୍ଟ ଅପସନ୍ କ'ଣ ଅଛି? ଶୁଆ ପରି ଘଷିବା, ଅର୍ଥାତ୍ କ'ଣ? ଶୁଆ ସହିତ ଗୋଟେ ତୁଳନା କରାଯାଇଛି। ତ ଏଠି କ'ଣ ହେବ ନା ଏ ପ୍ରଥମଟି ହିଁ ହେବ ସଠିକ୍ ଆନ୍ସର, ଯେଉଁଟାକି ତୁଳନାତ୍ମକ ରୂଢ଼ି ହୁଏ। କୁହ, ଶୁଆ ପରି ଘଷିବା। ତ ଇମ୍ପୋର୍ଟାଣ୍ଟ କ'ଣ କହିଥିଲି? ତ 20ଟି ଡିସ୍କସନ୍ ସରିଲା, 20ଟି ଗ୍ରାମାର। ଆପଣମାନେ ନିଜେ କେତେଟା ଠିକ୍ କରିଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ୟା ପୂର୍ବରୁ କ'ଣ MILର ସାହିତ୍ୟର କ'ଣ 30ଟି MCQ discussion ସରିଲା, ଏଥିମଧ୍ୟରୁ ଆପଣମାନେ କେତେଟା କରେକ୍ଟ କରିପାରିଛନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ଆପଣମାନଙ୍କ ଟାସ୍କ ରହିଲା। ଆଉ ଦୁଇଟି ଛନ୍ଦ କେତେ ପ୍ରକାର, କ'ଣ କ'ଣ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ ପିଲାମାନେ। ତ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। Thank you for watching my video.